ସମୀର ଯୁଗର ଅବସାନ। ଆଇନଜୀବୀରୁ ବନିଥିଲେ ରାଜନେତା। ତିନିଥର ବଜାୟ ରଖିଥିଲେ ବାରବାଟୀ ଗଡ଼। 1957 ମସିହା ଜଗତସିଂହପୁରର ପୁନଙ୍ଗ ଗ୍ରାମର ଏକ ସମ୍ଭ୍ରାନ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସମୀର ଦେ। ପିଲାଟି ଦିନରୁ ପାଠପଢ଼ା ସହ ଖେଳକୁଦରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଥିଲେ। କଟକରେ ଉଚ୍ଚଶିକ୍ଷା ଲାଭ କରି ଆଇନଜୀବୀ ଏବଂ ଏହାପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦେଇ ନିଜକୁ ଜଣେ ଶ୍ରେଷ୍ଠ ସେବକ ଭାବରେ ପ୍ରତିଷ୍ଠିତ କରିପାରିଥିଲେ ସମୀର। ଏହାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ 1990 ମସିହାରେ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ କଟକ ବିଧାନସଭା ପ୍ରାର୍ଥୀ ହୋଇଥିଲେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲେ। କିନ୍ତୁ ସଂଘର୍ଷ ସମାଲୋଚନାରୁ ବାହାରି କେମିତି ବାଜିମାତ କରିହୁଏ ତାହା ପ୍ରମାଣିତ କରିଥିଲେ ସମୀର। 1995ରେ ପୁଣି ଥରେ ବିଜେପି ଦଳରୁ ପ୍ରାର୍ଥୀ ହୋଇ କଟକ ବିଧାନସଭାରୁ ହ୍ୟାଟ୍ରିକ୍ ମାରିଥିଲେ ସମୀର। ବିଜେପିର ପ୍ରାରମ୍ଭିକ ପ୍ରଗତି ସମୟରେ ଉପକୂଳ ଓଡ଼ିଶାରେ ଅଭ୍ୟୁଦୟ କେନ୍ଦ୍ରବିନ୍ଦୁ ଭାବେ କଟକ ସହରରୁ ବିଜେପିର ରାଷ୍ଟ୍ରବାଦୀ ବିଚାରକୁ ଜନପ୍ରିୟ କରାଇବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। 2000 ମସିହାରୁ ରାଜ୍ୟରେ ବିଜେପି ଓ ବିଜେଡି ମିଳିତ ଭାବରେ ସରକାର ଗଠନ ହେବା ପରେ ସମୀରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଥିଲା। 2000 ମସିହାରେ ତାଙ୍କୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ 2005ରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ପରବର୍ତ୍ତୀ ନିର୍ବାଚନରେ ସେ ଅସୁସ୍ଥ ଥିବାରୁ ବିଧାନସଭାକୁ ପ୍ରାର୍ଥୀ ହୋଇନଥିଲେ। କିନ୍ତୁ ଜଣେ ପ୍ରବୀଣ ରାଜନେତା ଭାବେ ବେଶ୍ ଲୋକପ୍ରିୟ ଥିଲେ ସମୀର ଦେ। କଟକ ବାରବାଟୀ ଗଡ଼କୁ ଅଭେଦ୍ୟ ଦୁର୍ଗ କରି ତିନିଥର ବିଧାୟକ ରହିଥିଲେ ସମୀର। ରାମ ଜନ୍ମଭୂମି ଆନ୍ଦୋଳନ ସମୟରୁ କଟକ ସହର ଏବଂ ଆଖପାଖ ଅଞ୍ଚଳରେ ବ୍ୟକ୍ତିଗତ ଭାବରେ ପହଞ୍ଚାଇ ବିଜେପି ପାଇଁ ରୋଲ୍ ମଡେଲ ସାଜିଥିଲେ ସମୀର। ସେଥିପାଇଁ ତ ସମୀରକୁ ସ୍ନେହରେ କିଏ ଦାଦା ଡାକୁଥିଲେ ତ କିଏ ଭାଇ ବୋଲି ସମ୍ବୋଧନ କରୁଥିଲେ। ଅତି ଆପଣାର ନେତା ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ପ୍ରିୟଭାଜନ ଥିଲେ ସମୀର ଦାଦା। ଗତ ଜୁଲାଇ ମାସରେ ସେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଓଡ଼ିଶା ଫୁଟବଲ ସଂଘ ବା ଫାଓର ସଭାପତି ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ସମୀର ଦେଙ୍କ ଦେହାନ୍ତ ପରେ ଏବେ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମହଲରେ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। Bureau report, Kanak news.